ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବିଜନେସମ୍ୟାନ୍ ରାଜ କୁନ୍ଦ୍ରାଙ୍କ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ କରିଛି। ରାଜ କୁନ୍ଦ୍ରାଙ୍କ ସମେତ ଅନ୍ୟ କେତେକ ବ୍ୟକ୍ତିଙ୍କ ଘର ଓ କାର୍ଯ୍ୟାଳୟରେ ବି ଇଡି ବର୍ତ୍ତମାନ ରେଡ୍ କରିଛି। ମୁମ୍ବାଇ ଓ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଏହି ରେଡ୍ ଜାରି ରହିଛି। ପୂର୍ବରୁ ଆଇପିସିର ବିଭିନ୍ନ ଧାରା ଓ ସୂଚନା ପ୍ରଯୁକ୍ତି ଆଇନର ବିଭିନ୍ନ ଧାରା ଅନୁସାରେ ଗତ ଜୁଲାଇ 2021ରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ରାଜ କୁନ୍ଦ୍ରାଙ୍କୁ ଗିରଫ କରିଥିଲା। ମୋବାଇଲ ଆପ୍ଲିକେସନ ଜରିଆରେ ପର୍ଣ୍ଣୋଗ୍ରାଫିକ୍ କଣ୍ଟେଣ୍ଟର ପ୍ରଡକ୍ସନ ଓ ଡିଷ୍ଟ୍ରିବ୍ୟୁସନ ଜରିଆରେ ଅର୍ଥ ଚାଲାଣ ଅଭିଯୋଗ କ୍ରମେ ଏହି ରେଡ୍ ହୋଇଛି। ଗତ 2021ରେ ବି ପର୍ଣ୍ଣୋଗ୍ରାଫିକ୍ ପ୍ରଡକ୍ସନ ମାମଲାରେ ଇଡି ରେଡ୍ କରିଥିଲା। ତେବେ ବର୍ତ୍ତମାନ ମଧ୍ୟ ତାଙ୍କୁ ବାସଭବନରେ ରେଡ୍ କରାଯାଉଛି। ତେବେ ସେହି ଘଟଣାକୁ ନେଇ ରେଡ୍ କରାଯାଉଛି କିମ୍ବା ଅନ୍ୟ କୌଣସି କାରଣ ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ବର୍ତ୍ତମାନ ଇଏ ହେଉଛି ବଡ଼ ଖବର ଯେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବିଜନେସମ୍ୟାନ୍ ଯିଏ ରହିଛନ୍ତି ରାଜ କୁନ୍ଦ୍ରା, ତାଙ୍କ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ ରେଡ୍ କରିଛି। ତାଙ୍କ ବାସଭବନ ସମେତ ଅନ୍ୟ ବ୍ୟକ୍ତିଙ୍କ ଘର ଏବଂ କାର୍ଯ୍ୟାଳୟରେ ମଧ୍ୟ ଇଡିର ରେଡ୍ ଜାରି ରହିଛି।